ଜୋରଦାର ଆଣବିକ କାର୍ଯ୍ୟକ୍ରମ ଜାରି ରଖିଛି ଚୀନ। ଏନେଇ ଉଦ୍ବେଗ ପ୍ରକାଶ କରିଛି ଆମେରିକା। ଚୀନର ଆଣବିକ କାର୍ଯ୍ୟକ୍ରମ ଏତେ ଦ୍ରୁତଗତିରେ ଆଗେଇଛି ଯେ ଆସନ୍ତା 2027 ସୁଦ୍ଧା ଦେଶରେ 700ରୁ ଅଧିକ ଆଣବିକ ଅସ୍ତ୍ର ଜମା ହୋଇପାରିବ। ଏପରିକି 2030 ସୁଦ୍ଧା ଏହି ସଂଖ୍ୟା 1000 ଟପିବା ଆଶଙ୍କା ରହିଛି। ପେଣ୍ଟାଗନ୍ ଯାହା ଆଶା କରିଥିଲା, ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟକ ଆଣବିକ ଅସ୍ତ୍ର ଚୀନ ଠୁଳ କରୁଛି ବୋଲି କୁହାଯାଇଛି। ଭୂପୃଷ୍ଠ, ସମୁଦ୍ର, ଆକାଶ ମାର୍ଗ ଭିତ୍ତିକ ଆଣବିକ ଅସ୍ତ୍ର ଚୀନ ନିକଟରେ ରହୁଥିବାରୁ ଚିନ୍ତିତ ହୋଇଛି ଆମେରିକା। ଗତ କିଛି ଦିନ ଧରି ଚୀନ ହାଇପରସୋନିକ୍ ମିସାଇଲ ପରୀକ୍ଷା କରୁଥିବାରୁ ବିଶ୍ୱର ଅନେକ ରାଷ୍ଟ୍ର ଚିନ୍ତାରେ ପଡ଼ିଛନ୍ତି। ଚୀନର ଆଣବିକ କାର୍ଯ୍ୟକ୍ରମ ଏକପାଖିଆ ଏବଂ ବିଶେଷ କରି ଆମେରିକାକୁ ଟକ୍କର ଦେବା ଲାଗି ଏହା ଉଦ୍ଦିଷ୍ଟ ବୋଲି ପେଣ୍ଟାଗନ୍ କହିଛି। ଗତବର୍ଷ ପେଣ୍ଟାଗନ୍ ଦର୍ଶାଇଥିଲା ଯେ ଚୀନ ନିକଟରେ 200ରୁ ଅଧିକ ଆଣବିକ ଯୁଦ୍ଧାସ୍ତ୍ର ରହିଛି ଏବଂ 2030 ସୁଦ୍ଧା ଏହି ସଂଖ୍ୟା ଦୁଇଗୁଣ ହେବ। ପଶ୍ଚିମାଞ୍ଚଳ ଚୀନରେ ଏହି ଆଣବିକ କାର୍ଯ୍ୟକ୍ରମ ଜାରି ରହିଛି ବୋଲି ଆମେରିକା ଉପଗ୍ରହ ଚିତ୍ର ଜରିଆରେ ସୂଚନା ପାଇଛି। ଚୀନର ଆଣବିକ କାର୍ଯ୍ୟକ୍ରମ ନେଇ ଆମେରିକାର ପ୍ରତିରକ୍ଷା ବିଭାଗ ବି ଆଶଙ୍କା ବ୍ୟକ୍ତ କରିଛି। ପେଣ୍ଟାଗନ୍ ନିଜର ରିପୋର୍ଟରେ ଦର୍ଶାଇଛି ଯେ ଚୀନ ଏବେ ବିଶ୍ୱ ଲାଗି ବିପଦ ସୃଷ୍ଟି କରିଛି। 2049 ସୁଦ୍ଧା ଚୀନର ପିପୁଲ୍ସ ଲିବରେସନ ଆର୍ମି ଏକ ବିଶ୍ୱସ୍ତରୀୟ ବାହିନୀରେ ପରିଣତ ହେବାର ଚିତ୍ର ସ୍ପଷ୍ଟ ଦିଶୁଛି। 2027 ସୁଦ୍ଧା ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଆମେରିକାକୁ ଚ୍ୟାଲେଞ୍ଜ ଦେବା ଲାଗି ଚୀନ ଯୋଜନା କରୁଛି।